ତେଲ ପକେଇଛି, ଏ ଚର୍ବି ଗୁଡ଼ା ପକେଇବ ଫାଷ୍ଟ। ଆଜି ହବ ଆମର ମାଛ ଭଜା ଗୋଟେ ଭିଡ଼ିଓଟେ, ତ ସେଥିପାଇଁ ଏ ଭିଡ଼ିଓଟା ସୁଟ୍ କରିଛି। ମାନେ ଅଧା ସୁଟ୍, ଅଧା ତ ସରିଲାଣି। ତମେ ବି ଭିଡ଼ିଓରେ, ମାନେ ଭିଡ଼ିଓରେ ଏବେ ଦେଖିବ, ଆସୁଛି ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିବ, ତାପରେ କଣ୍ଟିନ୍ୟୁ କର ଭିଡ଼ିଓ ଗୁଡ଼ାକ। ଚର୍ବି କୋଉଟା?
ଚର୍ବିରେ ତେଲ ବାହାରିବ।
ଦେଖି। ଇସ୍, ଏଇଟା କୋଉ ମାଛ? କାଞ୍ଜିଆ ହ୍ରଦ ମାଛ। ଇଏ କଳା କଳା ଭିତରେ କଣ?
ପିତ୍ତଟା ବାହାରିବ।
ଚର୍ବି, ବାପାରେ କେତେ! ନନ୍ଦନକାନନ ମାଛ ଆଉ। ରେ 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 ରେ, ଏ ସେ ବାପରେ, ଇଏ ମଞ୍ଜି ବାହାରିଲା, କେତେ ମଞ୍ଜି! ଆଉ ଗୋଟେ ବାହାରିଲା। କେଡ଼େ ବଡ଼ ମାଛଟା କି ବାବା?
15 କିଲୋ, 20 କିଲୋ।
15 କିଲୋ। ଏତେ ମଞ୍ଜି! ଏ କେଡ଼େ କେଡ଼େ ମାଛ, ଚିକେନ ଭଳି ଦେଖାଯାଉଛି। ସେ କେଡ଼େ ବଡ଼ କାତିଟା, ଏଇଟା ବାହାର କର, ଏଇଟା ବାହାର କର କାତିଟା। ଚିକେନ ଭଳି ଦେଖାଯାଉଛି, ମାନେ ଚିକେନ ପିସ୍ ବଡ଼ ବଡ଼। ଆଉ ଗୋଟେ ପୁରା ଧୁଆ ଧୁଇ ହେଇ ପୁରା ରେଡି ଆଉ। ଓ, ଚୁଲି ଜଳିଲା, ଚୁଲି ଜଳିଲା। ଲୁଣ ହଳଦୀ ପକା, ସବୁ ରେଡି କର। କେଡ଼ି ଟିକେ ଚୁଲି। ଏଇ ଚର୍ବିରୁ ତେଲ ବାହାରିବ, ତେଲ ପଡ଼ିବନି ଟୋଟାଲି।
ଜାଣିଛି କଣ କରିବ।
ଚର୍ବିରୁ ତେଲ ବାହାରିବ। ସବୁ କେଡ଼େ କେଡ଼େ ମାଛ! ଚର୍ବି ଆ ଭିତରୁ କୋଉଟା? ହଁ, ଏଇଟା ସବୁ ଚର୍ବି ତ ଏଇଟା ଆଗ ଭାଜି ଦଉନ ସେଗୁଡ଼ା ସବୁ। ତେଲ ପକେଇଛି, ଏ ଚର୍ବି ଗୁଡ଼ା ପକେଇବ ଫାଷ୍ଟ। ଓହୋ
ଇଆଡ଼େ ତଳ ତଳେ ତଳେ।
ଓହୋ।
ଲୁଗା ପିନ୍ଧିଥାନ୍ତି।
ଓହୋ। କେଡ଼େ ଜୋରେ ନିଆଁ ଉଠିଲା!
ଯାଇଥାନ୍ତି, ଖସରା ଲୁଗା ପିନ୍ଧିଥିଲେ ମରି ଯାଇଥାନ୍ତି।
ଆରେ ସେ ଫାଷ୍ଟ ନୂଆ କି ଭଜା, ନୂଆ କି ଭଜା ନା କଣ ଇଏ ନୂଆ ଭଜା?
ଆରେ ତାତିଗଲା।
ବହୁତ ଜୋର, ବହୁତ ଜୋର ଚାଲିଲା, ପୁରା ହୋଟେଲ ଷ୍ଟାଇଲରେ ପୁରା ନିଆଁ ଉଠିଲା।
ସେ ତାତି ଯାଇଛି, ଖାଲି ଖସରା ଲୁଗା ପିନ୍ଧିଥିଲେ।
ଓହୋ, କେଡ଼େ ଜୋରେ ନିଆଁ ଉଠିଲା! ଫାଇନାଲି ମାଛରେ ହଳଦୀ, ଲୁଣ ହଳଦୀ ପଡ଼ିଗଲା। ଏବେ ୟାକୁ ଟିକେ ମିକ୍ସ କରିଦେବା, କରିଦେଇ ପକେଇବା। ଆଉ ମିକ୍ସ ତ ଏତେ ଆମେ ଜାଣିନି, ଯେତିକି ଯାହା ମିକ୍ସ ହେଉଛି ଦେଖିବା କ'ଣ ହେଉଛି। ଗୋଟେ ଏଇଠି ମାଛ ତେଲ ଆଉ ଗୋଟେ ଫାଷ୍ଟ ଭଜା ହେଇଥିଲା। ବଢ଼ିଆ ଟେଷ୍ଟ ମାଛଟା। ଆଗେ ପକେଇବା କୋଉଟା? ଚିକେନ ଭଳି ଦେଖାଯାଉଛି। କେତେଟା? ଚାରିଟା ନା ପାଞ୍ଚଟା ପକେଇଦେବି? ହଁ। ଏ ଯୁଆଡ଼େ ମସଲା ଲାଗିଛି କି ନାହିଁ। ଓ, ପୁରା ରେଡି। ପୁରା ଝାଳରେ ଗାଧେଇ ସାରିଲିଣି, କି ଗରମ! ମାଛଟା ତେଲରେ ଟିକେ ଟିକେ ଭାଜି ହେଇଗଲାଣି, ତେଲ ଟିକେ ଦେବା। କେତେ ମାଛ ଅଛି ଏପଟେ ବସି।
ହଁ, ବସି ବାଟୁଛନ୍ତି, ଚୁଲିରେ ବସି ରୋଷେଇ ଚାଲିଛି। ଏଇଟା କ'ଣ? ମାଛ ମଞ୍ଜି, ବେସନ ବେସନ ଆସି ଧୁଆ ହେଇଛି ନା। ଗୋଟେ ଭାଡ଼ି ବାହାରି ସାରିଲାଣି। ଏଇଟା ମାଛ ପିତ୍ତ ଭଜା ଚାଲିଛି। ଆଉ କେନ୍ ଲାଗିଲା? ମଜା ଲାଗିଲା ମାମା? ନିଆଁ ଉଠେଇଲେ, ପୁରା ହୋଟେଲ ଷ୍ଟାଇଲରେ ନିଆଁ ଉଠିଲା। କଣ କହିବ, ପୁରା ହୋଟେଲ ଷ୍ଟାଇଲରେ ନିଆଁ ଉଠିଲା। ଯାହା ହଉ, ଦେହରେ ଫେହରେ ଲାଗିଲାନି। ହୋଟେଲ ଷ୍ଟାଇଲରେ ପୁରା ନିଆଁ ଉପରକୁ ପୁରା ଉଠିଲା, ଦେଖିଥିବେ ତ ଭିଡ଼ିଓରେ। ମାଛ ଭଜା ହଉ ହଉ ପ୍ଲେଟ୍ରେ ଆସିଗଲାଣି। ଜାଣି ଓଡ଼ିଶାରେ ତ, ଓଡ଼ିଶାରେ କ'ଣ, ସବୁ ପ୍ରତି ଘରେ, ପ୍ରତି ଘରେ ମାଛ ଭଜା ହଉ ହଉ ଭଜା ଖାଇବାଟା, ମାଛ ଭଜା ଖାଇବାଟା ଅଲଗା ମଜା। ଯୋଉ ରେଟ୍ରେ ମାଛ ହେଇଛି, ଲାଗୁଛି ଫିଟିବ, ଫୁଲ୍ ଫିଟିବ ଫୁଲ୍। ଏବେ ଚାଲିଛି ମାଛ ମଞ୍ଜି। ଆରେ ପୁରା ବରା ଆଉ
ବେସନ ମସଲା ସବୁ ପଡ଼ିଛି।
ବେସନ କ'ଣ? ବେସନ ମସଲା, ମାଛ ମଞ୍ଜି, ମାଛ ଭଜା ସରିଲାଣି ଏଇଠି। କାଲି ତରକାରୀଟା ହବ, ଭୀଷଣ ଟାଇମ୍। ଏଇଟା ପିତ୍ତ ଥୁଆ ହେଇଛି, ଲାଷ୍ଟରେ ହବ। ରୋଷେଇ ଆମର ସରିଲା, ପୁରା ରୋଷେଇ ରେଡ଼ି। ଖାଇଦେଇ ଆସୁଛି ଆଉ। ପୁରା ରୋଷେଇ ରେଡ଼ି, ମାଛକୁ ପୁରା ଭାତ ରେଡ଼ି, ଆଉ କିଛି ତ ଦରକାର ନାହିଁ। ଆଉ ଖାଇବା ପିଇବା ସରିଲା, ଏଠି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଭିଡ଼ିଓଟା ବି ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଏମିତି ଛୋଟ ମୋଟ ବ୍ଲଗ୍ ଭିଡ଼ିଓ ନେଇକିନା ଆସିବା। Bye, love you all.